ଦେବଙ୍କ ଦେବ ମହାଦେବ। ଆଦିନାଥ ଭଗବାନ ଶିବଙ୍କୁ ଶଙ୍କର, ମହାଦେବ ଏବଂ ଲୋକନାଥ ମଧ୍ୟ କୁହାଯାଏ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କ ଇଚ୍ଛାରେ ହିଁ ସମ୍ପୂର୍ଣ୍ଣ ସୃଷ୍ଟିର ରଚନା କରିଥିଲେ ଭଗବାନ ବ୍ରହ୍ମା, ଆଉ ଏହି ସୃଷ୍ଟିର ପାଳନ କରୁଛନ୍ତି ଭଗବାନ ବିଷ୍ଣୁ। ତେଣୁ ଭଗବାନ ଲୋକନାଥଙ୍କ ପୂଜା କଲେ ବଡ଼ ବଡ଼ ସମସ୍ୟାର ସମାଧାନ ହୋଇଥାଏ। ଭଗବାନ ଶିବଙ୍କ ପୂଜା ପାଇଁ ସୋମବାର ହେଉଛି ସବୁଠାରୁ ଶ୍ରେଷ୍ଠ ଦିନ। ତେବେ ଆସନ୍ତୁ ଜାଣିବା ଭଗବାନ ଲୋକନାଥଙ୍କ ବିଷୟରେ ଏହି ସାତଟି ରହସ୍ୟ କଥା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ରହସ୍ୟ ହେଉଛି ଶିବଙ୍କ ପତ୍ନୀ। ଭଗବାନ ଶିବଶଙ୍କର ସର୍ବପ୍ରଥମେ ବିବାହ ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ସୀତାଙ୍କୁ କରିଥିଲେ। ସତୀ ଯଜ୍ଞ କୁଣ୍ଡରେ ଭସ୍ମ ହେବା ପରେ ଦ୍ୱିତୀୟ ଜନ୍ମ ନେଇଥିଲେ। ଏଥର ସେ ହିମବାନଙ୍କ ପୁତ୍ରୀ ପାର୍ବତୀ ରୂପରେ ଜନ୍ମ ନେଇଥିଲେ। କୁହାଯାଏ, ଗଙ୍ଗା, କାଳୀ ଏବଂ ଉମା ମଧ୍ୟ ଶିବଙ୍କ ପତ୍ନୀ ଥିଲେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରହସ୍ୟ, ଶିବଙ୍କ ପୁତ୍ର। ପାର୍ବତୀଙ୍କୁ ବିବାହ କରିବା ପରେ ଭଗବାନ ଶିବଙ୍କର କାର୍ତ୍ତିକେୟ ନାମକ ପୁତ୍ର ହୋଇଥିଲା। ଗଣେଶ ମାତା ପାର୍ବତୀଙ୍କ ଶରୀରର ମଳିରୁ ଜନ୍ମ ହୋଇଥିଲେ। ସୁକେଶ ନାମକ ଏକ ଅନାଥ ବାଳକକୁ ସେ ପାଳିଥିଲେ। ଜଳନ୍ଧର ଶିବଙ୍କ ତେଜରୁ ଜନ୍ମ ନେଇଥିଲା। ଶିବ ଏବଂ ମୋହିନୀଙ୍କ ସଂଯୋଗରୁ ଜନ୍ମ ନେଇଥିଲେ ଆୟପ୍ସା। ଭୂମା ଜନ୍ମ ହୋଇଥିଲେ ଲଲାଟର ଝାଳବୁନ୍ଧାରୁ। ଅନ୍ଧକ ଏବଂ ଖୁଜା ନାମକ ଦୁଇ ପୁତ୍ର ମଧ୍ୟ ଥିଲେ, ଯେଉଁମାନଙ୍କ ବିଷୟରେ ଉଲ୍ଲେଖ ନାହିଁ। ଏବେ ଆସନ୍ତୁ ଜାଣିବା ତୃତୀୟ ରହସ୍ୟ, ଶିବଙ୍କ ଶିଷ୍ୟ। ଶିବଙ୍କ ପ୍ରମୁଖ ସାତ ଋଷିଙ୍କୁ ସପ୍ତଋଷି କୁହାଯାଏ। ଏହି ସପ୍ତଋଷି ହିଁ ଶିବଙ୍କ ଜ୍ଞାନକୁ ଧରିତ୍ରୀରେ ପ୍ରଚାରିତ କରିଥିଲେ, ଯାହାଫଳରେ ଭିନ୍ନ ଭିନ୍ନ ଧର୍ମ ଏବଂ ସଂସ୍କୃତିରେ ଉତ୍ପତ୍ତି ହୋଇଥିଲା। ଶିବ ହିଁ ଗୁରୁ ଶିଷ୍ୟର ପରମ୍ପରା ଆରମ୍ଭ କରିଥିଲେ। ଏବେ ଆସନ୍ତୁ ଜାଣିବା ଅନ୍ୟ ରହସ୍ୟଟି ହେଉଛି, କ'ଣ ଶିବ ହିଁ ବୁଦ୍ଧ ଥିଲେ? ଶଙ୍କର ହିଁ ବୁଦ୍ଧ ରୂପରେ ଜନ୍ମ ନେଇଥିବା ବିଶ୍ୱାସ ରହିଛି। ପାଳି ଗ୍ରନ୍ଥରେ ବର୍ଣ୍ଣିତ 27 ବୁଦ୍ଧଙ୍କ ଉଲ୍ଲେଖ କରି କୁହାଯାଇଛି, ଏମାନଙ୍କ ମଧ୍ୟରେ ବୁଦ୍ଧଙ୍କ ତିନି ବୁଦ୍ଧଙ୍କ ନାମ ଅତି ପ୍ରାଚୀନ: ତଣଙ୍କର, ସଣଙ୍କର ଏବଂ ମେଘଙ୍କର। ଏବଂ ଏବେ ରହସ୍ୟ ରହିଛି ଯେ କ'ଣ ଶିବ ଏବଂ ଶଙ୍କର ଏକ? ଏବେ ଆସନ୍ତୁ ଜାଣିବା ଏହାର ରହସ୍ୟ। କିଛି ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ଏଥିପାଇଁ ଶିବ କୁହାଯାଏ, କାରଣ ସେ ନିରାକାର ଶିବଙ୍କ ସହ ସମାନ। ନିରାକାର ଶିବଙ୍କୁ ଶିବଲିଙ୍ଗ ରୂପରେ ପୂଜା କରାଯାଏ। ଅନେକ ଲୋକ ଶିବ ଏବଂ ଶଙ୍କରକୁ ଗୋଟିଏ ସତ୍ତାର ଦୁଇଟି ନାମ କୁହନ୍ତି। ଅସଲରେ ଉଭୟଙ୍କର ପ୍ରତିମା ଭିନ୍ନ ଭିନ୍ନ ଆକୃତିର। ଶଙ୍କରକୁ ସର୍ବଦା ତପସ୍ୱୀ ରୂପରେ ଦେଖାଯାଉଛି। ଅନେକ ସ୍ଥାନରେ ଶଙ୍କରଙ୍କୁ ଶିବଲିଙ୍ଗର ଆକାର ଧ୍ୟାନ କରୁଥିବାର ଦେଖାଯାଇଛି। ଅର୍ଥାତ୍ ଶିବ ଏବଂ ଶଙ୍କର ଦୁଇ ଅଲଗା ଅଲଗା ସତ୍ତା। ସବୁ କାଳରେ ଶିବ, ଏହା କ'ଣ ସତ୍ୟ? ଏବେ ଆସନ୍ତୁ ଜାଣିବା ସବୁ କାଳରେ ଶିବଙ୍କ ରହସ୍ୟ। ଭଗବାନ ଶିବ ସବୁ କାଳରେ ଲୋକଙ୍କୁ ଦର୍ଶନ ଦେଇଥାନ୍ତି। ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ସମୟରେ ଥିଲେ ଶିବ, ଆଉ ତ୍ରେତୟା ରାମଙ୍କ ସହ ମଧ୍ୟ ଥିଲେ। ଦ୍ୱାପର ଯୁଗରେ ମହାଭାରତ ସମୟରେ ବି ଥିଲେ ଶିବ ଏବଂ କଳିଯୁଗରେ ବିକ୍ରମାଦିତ୍ୟଙ୍କ ସହ ଶିବ ଦର୍ଶନ ଉଲ୍ଲେଖ ରହିଛି। କୁହାଯାଏ କି ଶିବ ହେଉଛନ୍ତି ବନବାସୀ ଏବଂ ଆଦିବାସୀଙ୍କ ଦେବତା। ଏହା କ'ଣ ସତ୍ୟ? ଆସନ୍ତୁ ଜାଣିବା ଏହାର ରହସ୍ୟ। ଭାରତର ଅସୁର, ଦାନବ, ରାକ୍ଷସ, ଗନ୍ଧର୍ବ, ପକ୍ଷ, ଆଦିବାସୀ ଏବଂ ସମସ୍ତ ବନବାସୀଙ୍କ ଆରାଧ୍ୟ ଦେବତା ଶିବ। ଶିବ ଧର୍ମ ଭାରତର ଆଦିବାସୀଙ୍କ ଧର୍ମ। ସମସ୍ତ ଦଶନାମୀ, ଶକ୍ତ, ସିଦ୍ଧ, ଦିଗମ୍ବର, ନାଥ, ଲିଙ୍ଗାୟତ, ତାମିଲ ଶୈବ, କାଳମୁଖ ଶୈବ, କାଶ୍ମୀର ଶୈବ, ବୀର ଶୈବ, ନାଗ, ଲକୁଲିଶ, ପଶୁପତ, କପାଳିକ, କାଳଦମନ ଏବଂ ମହେଶ୍ୱର ସମସ୍ତେ ଶୈବ ଧର୍ମ ସହ ଜଡ଼ିତ। ଚନ୍ଦ୍ରବଂଶୀ, ସୂର୍ଯ୍ୟବଂଶୀ, ଅଗ୍ନିବଂଶୀ ଏବଂ ନାଗବଂଶୀ ମଧ୍ୟ ଶିବଙ୍କ ପରମ୍ପରାରେ ପରିଚିତ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍